କେଉଁ ଭୂମିକାରେ ଆସିବେ ଅପରାଜିତା? ବିଜେପିର ଅପରାଜିତା ଷଡ଼ଙ୍ଗୀକୁ ମିଳିବ କେଉଁ ଦାୟିତ୍ୱ? ବରିଷ୍ଠ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗ ଦେବା ନେଇ ସ୍ପଷ୍ଟ ହେବା ପରେ ଏମିତି ଅନେକ ପ୍ରଶ୍ନ ଏବେ ଘୁରି ବୁଲୁଛି। ଆଉ ଏହାରି ଭିତରେ ଆସିଛି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ବୟାନ, ଯେଉଁଥିରେ ସେ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଲୋକସଭାରୁ ନୁହେଁ ବିଧାନସଭାରୁ ନିର୍ବାଚନ ଲଢ଼ିପାରନ୍ତି। ଭୁବନେଶ୍ୱର ଲୋକସଭା ବଦଳରେ ଚିଲିକା ବିଧାନସଭାରୁ ଲଢ଼ିପାରନ୍ତି ପୃଥ୍ୱୀରାଜ। ଏହି ବୟାନ ପରେ ଚର୍ଚ୍ଚା ହେଉଛି ଭୁବନେଶ୍ୱର ଲୋକସଭାରୁ ନିର୍ବାଚନ ଲଢ଼ିବେ କି ଅପରାଜିତା ଷଡ଼ଙ୍ଗୀ?
କେଉଁ ଭୂମିକାରେ ଆସିବେ ଅପରାଜିତା? ଭୁବନେଶ୍ୱରରୁ ଲଢ଼ିବେ କି ଲୋକସଭା ନିର୍ବାଚନ? ଅପରାଜିତା ବିଜେପିରେ ମିଶିବା ନେଇ ସ୍ପଷ୍ଟ ହେବା ପରେ ଏବେ ସେ ଦଳରେ କେଉଁ ଭୂମିକା ତୁଲାଇବେ ତାକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 27 ତାରିଖରେ ଦିଲ୍ଲୀରେ ହେବ ଅପରାଜିତାଙ୍କ ମିଶ୍ରଣ ପର୍ବ। ସୂଚନା ମିଳିଛି, ବିଜେପିର ବହୁ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିବେ ଏହି ପୂର୍ବତନ ବ୍ୟୁରୋକ୍ରାଟ। ବିଜେପିରେ ଯୋଗଦେବା ପରେ 28ରେ ସେ ଭୁବନେଶ୍ୱର ଫେରିବେ। ଡିସେମ୍ବର 1ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟ ରାଜନୀତିରେ କେଉଁ ଭୂମିକା ତୁଲାଇବେ ଏହାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣଙ୍କ ବୟାନ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ବିଶ୍ୱଭୂଷଣ କହିଛନ୍ତି, ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଭୁବନେଶ୍ୱର ଲୋକସଭା ଆସନ ଛାଡ଼ି ଚିଲିକା ବିଧାନସଭା ଆସନ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହା ଅପରାଜିତାଙ୍କ ପାଇଁ ବାଟ ଫିଟାଇବ ବୋଲି ଆଲୋଚନା ହେଉଛି।
ଲୋକସଭା ମାନେ ସିଟ୍ରେ ଲଢ଼ିବା ପାଇଁ ଚାହୁଁଛନ୍ତି।
ସେଇଟା କେନ୍ଦ୍ର ନେତୃତ୍ୱ ଠିକ୍ କରିବ, ତା ଉପରେ ତ ମୁଁ କିଛି କହିପାରିବିନି।
ଯଦି ହୁଏ ଆପଣଙ୍କ ପୁଅ ବହୁତ ଦିନ ହେଲା ଲଢ଼ୁଥିବା, ପୂର୍ବରୁ ମଧ୍ୟ 2014ରେ ସାଂସଦର ପ୍ରାର୍ଥୀ ଥିଲେ ବିଜେପିର।
ମୋ ପୁଅ ବର୍ତ୍ତମାନ ଏଠୁ ଲଢ଼ୁନି, ସେ ଚିଲିକାରୁ ଲଢ଼ିବ, ଯେଉଁ ଆସେମ୍ବଲିରୁ ଲଢ଼ିବ।
ସେପଟେ ଅପରାଜିତାଙ୍କ ବିଜେପିରେ ଯୋଗଦାନ ପ୍ରସଙ୍ଗକୁ ହାଲୁକାର ସହ ନେଇଛି ବିଜେଡି। ତେବେ ଦିଲ୍ଲୀରେ କିରଣ ବେଦୀଙ୍କ ସ୍ଥିତି ମନେ ପକାଇ ଦେଇ ଗୁଗଲି ଛାଡ଼ିଛନ୍ତି ଦଳର ମୁଖପାତ୍ର ପ୍ରଶାନ୍ତ ନନ୍ଦ।
ଦୋଷ ଦୁର୍ବଳତା ବାହାରକୁ ଆଣିବେ କି ନ ଆଣିବେ, ସେ ସେଥିପାଇଁ ଯାଇଛନ୍ତି କି ଆଉ କୌଣସି ପାଇଁ ଯାଇଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। ଏଇଟା ତ ବର୍ତ୍ତମାନ ସମୟ ହେଇନି ତା'ର। କିନ୍ତୁ ଆମେ ଗତ ଦିନମାନଙ୍କରେ ଦେଖିଥିଲୁ ବିଜେପି ମଧ୍ୟ ଏ ପ୍ରକାରର ଗୋଟିଏ ଏକ୍ସପେରିମେଣ୍ଟ କରିଥିଲେ କିରଣ ବେଦୀଙ୍କୁ ନେଇକରି ଦିଲ୍ଲୀରେ। ତାର ଫଳାଫଳ କ'ଣ ହେଲା ଆପଣମାନେ ସବୁ ଜାଣିଛନ୍ତି।
ସେ ଏପରି ଓଡ଼ିଶାରେ ଯେଉଁ ଜାଗାରେ କିଛି ପ୍ରଭାବ ସୃଷ୍ଟି କରିଥିଲେ ମଧ୍ୟ ଓଡ଼ିଶା ବ୍ୟାପୀ ଗୋଟେ ପ୍ରଭାବ ପକାଇଲା ପରି ମୁଁ ଭାବୁଛି ସେପରି କିଛି ତାଙ୍କର କାର୍ଯ୍ୟ ନାହିଁ। ସେ ଏକାଧାଡ଼ିରେ ରହିବା ଫଳରେ ଦଳ ଭିତରେ ସେ କେତେ ଗ୍ରହଣୀୟ ହେବେ, ସାଧାରଣ ଲୋକରେ କେତେ ଗ୍ରହଣୀୟ ହେବେ, ସେ ନେଇ ବହୁତ ପ୍ରଶ୍ନବାଚୀ ରହିଛି।
ଦକ୍ଷ ପ୍ରଶାସକର ସୁନାମକୁ ପାଥେୟ କରି ରାଜନୀତିକୁ ଓହ୍ଲାଉଛନ୍ତି ଅପରାଜିତା। ହେଲେ ରାଜନୀତିର ଜଟିଳ ଗଣିତକୁ ସମାଧାନ କରି ସେ କିପରି ଆଗଉଛନ୍ତି ତାହା ଉପରେ ରହିଛି ଓଡ଼ିଶାବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।